ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ଚାଉଳରୁ ଗୋଟେ ଡିଫରେଣ୍ଟ ଟାଇପ୍ର ରେସିପି। ଏଇଟା ଚାଉଳ ବରା, କିନ୍ତୁ ଚାଉଳ ବରା ଯେମିତି ହେଇଥାଏ ନର୍ମାଲି ତାଠୁ ଏଇଟା ପୁରା ଡିଫରେଣ୍ଟ। ଆର ପ୍ରିପାରେସନ୍ ପ୍ରୋସେସ୍ ବହୁତ ହି ସହଜ ଆଉ ଟେଷ୍ଟି। ଆପଣ ଚାହିଁଲେ ଡୋକୁ ପ୍ରିପେୟାର କରି ତାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ବି ରଖିପାରିବେ, ଆଉ ଯେତେବେଳେ ଚାହାନ୍ତି ତାକୁ ଆପଣ ଫ୍ରାଏ କରି ଖାଇପାରିବେ। ବହୁତ ହିଁ ଗୋଟେ ସିମ୍ପଲ୍ ରେସିପି, ଆଉ ଗୋଟେ କପ୍ ଚାଉଳରୁ ଆପଣ ପୁରା ଫ୍ୟାମିଲି ପାଇଁ ଏଇଭଳିଆ ରେସିପିକୁ ବନେଇ ପାରି ତାକୁ ସକାଳର ବ୍ରେକଫାଷ୍ଟରେ ବା ସନ୍ଧ୍ୟାର ସ୍ନାକ୍ସରେ ଖାଇପାରିବେ। ତ ଆଶା କରୁଛି ଏ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗେ ତ ଏବେ ଆପଣ ରେସିପିକୁ ଥରେ ଟ୍ରାଏ କରନ୍ତୁ, ଆଉ ଏ ରେସିପିଟି କେମିତି ଲାଗିଲା ତାହା ଆମକୁ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଦେଖିପାରୁଥିବେ, ହାତରେ ଆକୁ ଆମେ ଯେମିତି ବିରିର ବରାକୁ ଛାଣୁଛେ ସେଇଭଳିଆ ହିଁ ସେପ୍ ଦେଇଦେଇଛି, ଆଉ ସୁନ୍ଦର ଦେଖାଯିବା ପାଇଁ ଏଠି ମଝିରେ ଗୋଟେ ହୋଲ୍ କରିନେଇଛି। ତ ବହୁତ ହିଁ ଗୋଟେ ସହଜ ରେସିପି, ଆଉ ପୁରା ଫ୍ୟାମିଲିକୁ ଏଇଟା ଆପଣ ସର୍ଭ କରିପାରିବେ। ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ଇଜି ବି। ତ ରେସିପିଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଗୋଟେ ଫୁଲ୍ କପ୍ ମୁଁ ରାଇସ୍ ନେଇଯାଇଛି। ଏଇଟା ସାଧା ଅରୁଆ ରାଇସ୍। ଆପଣ ଆ ପାଇଁ ବାସୁମତୀ ରାଇସ୍ ବା ଯେକୌଣସି ରାଇସ୍କୁ ଆପଣ ଖାଉଥିବେ ତାକୁ ୟୁଜ୍ କରିପାରିବେ। ତ ଗୋଟେ ଫୁଲ୍ କପ୍ ରାଇସ୍କୁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେଉଛି। ଆପଣଙ୍କ ପାଖରେ ଚାଉଳର ଅଟା ଥିଲେ ଆପଣ ଚାଉଳ ଚୁନାକୁ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଏଇଠି ଚାଉଳ ଚୁନା ନାହିଁ, ତ ମୁଁ ଆକୁ ଗ୍ରାଇଣ୍ଡ କରିନେବି। ପୁରା ଫାଇନ୍ ପାଉଡ଼ର ବନେଇଦେବା, ଯେମିତିକି ମାର୍କେଟରେ ମିଳେ ସେଇଭଳିଆ ହିଁ ଫାଇନ୍ ପାଉଡ଼ରକୁ ଏଇଠି ବନେଇବା। ତ କଡ଼େଇରେ ସବୁତକ ଚାଉଳ ଗୁଣ୍ଡକୁ ମୁଁ ଆଡ଼୍ କରିନେଲି, ଆଉ ହାତରେ ତା'ର ଲମ୍ପସ୍ ଗୁଡ଼ାକୁ ଟିକେ ଆମେ ମସ୍କେଇ ନେବା। ତ ଏଇଠି ଆମର ଚାଉଳ ଚୁନା ପୁରା ରେଡ଼ି ହେଇଯାଇଛି। ଏବେ ଏଇଥିରେ ଯେଉଁ କପ୍ରେ ଆମେ ଚାଉଳ ନେଇଥିଲେ ସେଇ କପ୍ରେ ହିଁ ଗୋଟେ କପ୍ ଆଉ 1/4 କପ୍ ପାଣି ଦେଇଦେବା। ଆକୁ ଏବେ ମିଶାଇ ନେବା। ଏ ପର୍ଯ୍ୟନ୍ତ ମୁଁ ଗ୍ୟାସ୍କୁ ଅନ୍ କରିନି। ଆଗେ ଚାଉଳ ଚୁନାକୁ ପାଣିରେ ଭଲସେ ମିଶାଇ ନେଇ ତାକୁ ଲମ୍ପସ୍ ଫ୍ରି କରିଦେବା। ଏବେ ଗ୍ୟାସ୍କୁ ଅନ୍ କରିନେଲେ ଏଟାକୁ ଏବେ ଆମେ କୁକ୍ କରିବା, ଯେମିତି ୟାର ଗୋଟେ ଡୋ ହେଇଯିବ। ତ ଏଇଠି ଚାଉଳ ଚୁନା ଦେଖନ୍ତୁ ପୁରା ମୋଟା ହେଇ ଆସିଲାଣି। ଯେମିତିକି ଆମେ ଅଟାକୁ ଦଳିଥାଏ ରୁଟି କରିବା ପାଇଁ, ସେଇଭଳିଆ ହିଁ ଚାଉଳ ଚୁନା ମୋଟା ହେବା ଯାଏଁ ୟାକୁ କୁକ୍ କରିନେବେ। ତ ଏଇଠି ବହୁତ ଜଲ୍ଦି ଆମର ଚାଉଳ ଚୁନା ମୋଟା ହେଇଯାଏ, ତା ସବୁତକ ପାଣିକୁ ସୋକ୍ କରିନିଏ। ତ ଏଇଠି ପୁରା ମୋଟା ହେବା ଯାଏଁ ଆମେ ଚାଉଳ ଚୁନାକୁ କୁକ୍ କରିନେଲେ। ତା ପାଇଁ ଆପଣ ନନଷ୍ଟିକ୍ କଡ଼ାଇ ୟୁଜ୍ କଲେ ବହୁତ ହି ଭଲ। ତ ଏଇଠି ଚାଉଳ ଚୁନା ଭଲସେ କୁକ୍ ହେଇଯାଇଛି, ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିନେବା, ଆକୁ କଭର୍ କରି କିଛି ସମୟ ପାଇଁ ରେଷ୍ଟ ହେବାକୁ ଛାଡ଼ିଦେବା। ତ ଚାଉଳ ଚୁନା ଏଇଠି ଆମର ହାଲକା ଥଣ୍ଡା ହେଇଗଲାଣି, ଟିକେ ଉଷୁମ ହିଁ ଥିବ। ଆକୁ ଏବେ ଭଲସେ ଦଳିଦେବା ଗୋଟେ 3-4 ମିନିଟ୍। ଦଳି ସାରିବା ପରେ ଏଥିରେ ଗୋଟେ ଆଳୁକୁ ପକାଉଛି। ଏଇଟା ଗୋଟେ ସିଝା ଆଳୁ। ତ ଗୋଟେ କପ୍ ରାଇସ୍ ପାଇଁ ଗୋଟେ ସିଝା ଆଳୁକୁ ୟୁଜ୍ କରିଛି। ତ ସିଝା ଆଳୁକୁ ମୁଁ ଏଠି ଗ୍ରେଟ୍ କରିନେଇଛି। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ପାଉଡ଼ର, ବହୁତ ବଢ଼ିଆ କଲର୍ ଆସିଥାଏ ବରାର। ଗୋଟେ ଟି ସ୍ପୁନ୍ ଜିରା ଆଡ଼୍ କରିନେବା। ଅଳ୍ପ କଞ୍ଚା ଲଙ୍କା ଆଡ଼୍ କରିଦେଲେ, ଆପଣ ଲଙ୍କା ଗୁଣ୍ଡକୁ ବି ପକାଇ ପାରିବେ, କିନ୍ତୁ ମୁଁ ଏଠି କଞ୍ଚା ଲଙ୍କାରେ ହିଁ ଏ ରେସିପିଟିକୁ ବନେଇଛି। ବହୁତ ସାରା ପିଆଜ ଆଡ଼୍ କରିଦେବା। ପିଆଜ ମୋର ପର୍ସନାଲି ବହୁତ ଭଲ ଲାଗେ ମୋତେ ବରାରେ, ତ ମୁଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି। ପିଆଜକୁ ପୁରା ଛୋଟ ଛୋଟ କାଟି ନେବେ। ମୁଁ ଏଠି ଟିକେ ବଡ଼ ସେପ୍ର କରିଛି, କିନ୍ତୁ ପୁରା ଛୋଟ କାଟିଲେ ବହୁତ ଇଜି ହେଇଥାଏ ବରା ଗଢ଼ିବାରେ। ଏବେ ଏଥିରେ କଟା କରି ପତାକୁ ଆଡ଼୍ କରିଦେଲି। ଆପଣ ଧନିଆ ପତ୍ରକୁ ବି ଆଡ଼୍ କରିପାରିବେ। ଏସବୁ ଇନଗ୍ରିଡ଼ିଏଣ୍ଟକୁ ଏବେ ଭଲସେ ମିଶାଇ ନେବା। ତ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଚାଉଳର ଡୋକୁ ଆପଣ ଭଲସେ କିଛି ସମୟ ପାଇଁ ଦଳିଲା ପରେ ହିଁ ଏଥିରେ ଇନଗ୍ରିଡ଼ିଏଣ୍ଟକୁ ଆଡ଼୍ କରିବେ। ସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା ପରେ ତାକୁ ଭଲସେ ମିକ୍ସ କରିନେବେ। ତ ଏଇଠି ଭଲସେ ଆମେ ମିକ୍ସ କରିନେଲେ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ। ତ ଏଇଠି ଲାଷ୍ଟରେ 2 ଟି ସ୍ପୁନ୍ ଅଏଲ୍ ପକାଇଦେବା। ତ ଡୋଟା ପୁରା ଆମର ସଫ୍ଟ ରହିବ ଆଉ ହାତରେ ସେଗୁଡ଼ିକ ଲାଗିବନି। ତ ଦେଖିପାରୁଥିବେ, ବହୁତ ହିଁ ଇଜି ଏଇ ବରା ବନେଇବା ପାଇଁ, ଆଉ ଏଇ ସବୁ ଇନଗ୍ରିଡ଼ିଏଣ୍ଟ ଆମ ଘରେ ଆଭେଲେବଲ୍ ଥାଏ। ତ ଏଇଠି ପୁରା ସଫ୍ଟ do ତିଆରି ହେଇଯାଇଛି ବରା ଛାଣିବା ପାଇଁ। ତ ପୁରା ଏମିତି ହିଁ ସଫ୍ଟ ହେଇଥିବା ଦରକାର ଡୋଟି, ନହେଲେ ଗଢ଼ିବା ଟାଇମ୍ରେ ସେଥିରେ ଭଏଡ଼୍ସ ରହିଯିବ। ତ ଏଇ ଟାଇମ୍ରେ ମୁଁ କିଛି ସମୟ ପାଇଁ ତେଲକୁ ବି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ତ ସାଙ୍ଗେ ସାଙ୍ଗେ ଡୋ ତିଆରି ହେବା ପରେ ଆମେ ଏଥିରୁ ବରାକୁ ଗଢ଼ି ନେବା। ତ ଗୋଟେ ପୁରା ହ୍ୟାଣ୍ଡଫୁଲ୍ ମୁଁ ଏଠି ବରାର ଗଢ଼ିବା ପାଇଁ ଡୋକୁ ନେଇଗଲି। ତାକୁ ପୁରା ଗୋଲ ସେପ୍ ଦେଇଦେବା। ଆପଣଙ୍କୁ ଯେମିତିଆ ସେପ୍ର ଇଚ୍ଛା ଆପଣ ବରାକୁ ଗଢ଼ିପାରିବେ। ତ ମୁଁ ଏଇଠି ନେବା ପରେ ତାକୁ ଏମିତି ଦୁଇ ହାତରେ ରଖି ତାକୁ ଗୋଲ ସେପ୍ ଦେଇଦେବା। ତ ଛୋଟ ବା ବରା ଯେଉଁ ଭଳିଆ ସେପ୍ ଦରକାର, ସେଇଭଳିଆ ବରାକୁ ଗଢ଼ିପାରିବେ। ତ ହାତରେ ତାକୁ ଟିକେ ଦାବି ଦେଲେ ତା ସାଇଡ଼୍ ଗୁଡ଼ିକୁ ହାତରେ ଠିକ୍ କରିନେବା, ଯେମିତିକି ସେଇଥିରେ ଭଏଡ଼୍ସ ନ ରହିବ। ମଝିରେ ଏଇଠି ଗୋଟେ ଗୋଲ କରି ନେଉଛି, ଗୋଟେ ହୋଲ୍ କରିଦେବା। ବହୁତ ସୁନ୍ଦର ଲାଗିଥାଏ ବରା ଦେଖିବା ପାଇଁ। ତ ଏଇଠି ମଝିରେ ଗୋଟେ ଗୋଲ କରିନେଲେ। ଏଠି ଡୋରେ ଆମେ ତେଲ ଆଡ଼୍ କରିଛେ। ଫିର୍ ବି ଯଦି ଆପଣଙ୍କୁ ଚିପଚିପା ଲାଗୁଛି, ତେବେ ଆପଣ ଟିକେ ଅଏଲ୍ର ହାତ ହେଇକି ବରାକୁ ଗଢ଼ିପାରିବେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ବରା ଗଢ଼ି ହେଇଗଲା। ଏଇଭଳି ଭାବରେ ସବୁତକ ଡୋରୁ ବରାକୁ ଗଢ଼ି ନେବା। ତ ଏଇଠି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଗରମ କରିନେଇଥିଲି। ଏବେ ସେଇଥିରେ ସବୁତକ ବରାକୁ ଆଡ଼୍ କରିନେବା। ତ ବରା ଆଡ଼୍ କରିବାର ଗୋଟେ ମିନିଟ୍ ପରେ ତେଲକୁ ଟିକେ ଭଲସେ ହଲେଇ ଦେବା। ଏବେ ବରା ଗୁଡ଼ିକୁ ଆମେ ଉପରେ ତଳ କରିବାନି, ନହେଲେ ଭାଙ୍ଗିଯିବ ସେଗୁଡ଼ିକ। ତ କିଛି ସମୟ ଗୋଟେ ସାଇଡ଼ରୁ ଫ୍ରାଏ ହେବା ପରେ ତାକୁ ଓଲଟେଇବା। ଏଇଠି ବରା ଗୋଟେ ସାଇଡ଼ରୁ ଭଲସେ ଫ୍ରାଏ ହେଇଗଲାଣି। ତ ଏବେ ତାକୁ ଆସ୍ତେ ଆସ୍ତେ ଓଲଟେଇ ନେବା। ଏଇଭଳି ଭାବରେ ସବୁ ଦୁଇ ସାଇଡ଼ରୁ ବରା ଭଲସେ ଫ୍ରାଏ ହେବା ଦରକାର। ବହୁତ ଜଲ୍ଦି ଫ୍ରାଏ ହେଇଯିବ। ଆକୁ ବି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ ବରା ଗୁଡ଼ିକୁ। ତ ଯେହେତୁ ଆମେ ଚାଉଳକୁ ଏଠି ରାନ୍ଧିକି କାଢ଼ିଛେ ଆଉ ଆଳୁକୁ ବି ସିଝା ଆଳୁ ନେଇଛେ, ତ ଏଇଟା ଜଲ୍ଦି ହେଇଯିବ। ବରା ଗୁଡ଼ିକ ବହୁତ ଜଲ୍ଦି ଛାଣି ହେଇଗଲାଣି। ତ ଏଇଠି ବରା ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ ସେପ୍ ବି ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ତ ଏଇଭଳି ଭାବରେ ସବୁତକ ବରାକୁ ଛାଣି ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, କେତେ ଇଜିଲି ବରାକୁ ଆମେ ଗଢ଼ି ପାରିଲେ। ବହୁତ ଇଜି ସ୍ନାକ୍ସ ଆଉ ଜଲ୍ଦି ବି ହେଇଯିବ। ତ ଏଇଠି ମୁଁ ସବୁତକ ବରାକୁ ଛାଣିକି ପ୍ଲେଟ୍କୁ କାଢ଼ି ନେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଆମର ବରା ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି। ଆଉ ଦେଖିପାରୁଥିବେ, କେତେ ଇଜି ପ୍ରୋସେସ୍ରେ ଆମେ ବରା ଗୁଡ଼ିକୁ ଗଢ଼ି ପାରିଲେ। ତ କେବଳ ଗୋଟେ କପ୍ ଚାଉଳରେ ଆପଣ ଏମିତିଆ ସ୍ନାକ୍ସ ରେସିପିକୁ ତିଆରି କରି ଘରେ ସମସ୍ତଙ୍କୁ ସର୍ଭ କରିପାରିବେ। ଆକୁ ଆପଣ ଟମାଟୋ ଚଟଣି, ସାମ୍ବର ବା ଅନ୍ୟ କୌଣସି ନଡ଼ିଆର ଚଟଣି ସହିତ ବି ସର୍ଭ କରିପାରିବା ବା ଘୁଗୁନିରେ ବି ଆକୁ ଖାଇପାରିବେ। ବହୁତ ହି ଟେଷ୍ଟି ରେସିପି। ତ ଆଶା କରୁଛି ରେସିପିଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗେ, ଆପଣ ଏଇଭଳିଆ ବରାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତାର ଟେକ୍ସଚର୍ ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି ଆଉ ଭିତରୁ ବି ଭଲସେ ସିଝି ଯାଇଛି। ତ ଆଶା କରୁଛି ରେସିପିଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳିଆ ଟେଷ୍ଟି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ।